ଶୁଖିଲା ମହାନଦୀ ଓଦା କେବେ? କେବେ ତୁଟିବ ମହାନଦୀ ବିବାଦ? ଓଡ଼ିଶାରୁ ପାଣି ଛାଡୁନି ଛତିଶଗଡ଼ ମୁହଁ ଫୁଟାଣି। କେବେ ହେବ ସମାଧାନ? ହକ୍ କେବେ ଫେରି ପାଇବ ଓଡ଼ିଶା? ଟେନସନ ଦେଉଛି ମହାନଦୀ। ମହାନଦୀ ଜଳକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଛତିଶଗଡ଼ ସରକାର। ଛତିଶଗଡ଼ ଉପର ମୁଣ୍ଡରେ ପାଣି ଭରପୁର ରହୁଥିବା ବେଳେ ଓଡ଼ିଶାର ମହାନଦୀ ଶୁଖିଲା ପଡୁଛି, ଯାହା ସାଧାରଣ ଜନତାଠୁ ଚାଷୀ କୂଳର ଟେନସନ ବଢ଼ାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଆଁରେ ଘିଅ ଢାଳି ମହାନଦୀ ନିଆଁକୁ କୁହୁଳାଇଛନ୍ତି ଛତିଶଗଡ଼ ସରକାର। ସେପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଦୁମୁହାଁ ନୀତି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଭୁପେଶ ବାଘେଲ କହିଛନ୍ତି, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ବନ୍ଧ,ବ୍ୟାରେଜ୍ ନିର୍ମାଣ ଅଟକିଛି। ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ମହାନଦୀ ଟ୍ରିବ୍ୟୁନାଲକୁ ଯିବା ଯୋଗୁଁ ଏକାଧିକ ପ୍ରକଳ୍ପ ଅଟକି ରହିଛି। ଛତିଶଗଡ଼ରେ କୌଣସି ବନ୍ଧ ନାହିଁ, 7ଟି ବ୍ୟାରେଜ୍ ନିର୍ମାଣ ହୋଇଛି, ଯେଉଁଥିରେ ହାଇରାଜ ଡ୍ୟାମ୍ ବ୍ୟାରେଜ୍ ନିର୍ମାଣ ପାଇଁ ଯୋଜନା ରହିଛି, ତା ଅଟକିଛି। ଛତିଶଗଡ଼ରୁ ବାହାରିଥିବା ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଚାଲିଯାଉଥିବା ବାଘେଲ କହିଛନ୍ତି। ଆଉ ବିବାଦର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କ୍ଷେତ୍ର ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ ଟିମ୍। 50 ଜଣିଆ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ ଟିମ୍ରେ ଓଡ଼ିଶାର 20 ଜଣ ଅଧିକାରୀ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସର୍ଭେରେ ମହାନଦୀର ଉତ୍ପତ୍ତି ସ୍ଥଳ ମହାରାଷ୍ଟ୍ରର ସୀମାନ୍ତକୁ ଯାଇ ଆରମ୍ଭ ହେବ। କ୍ଷେତ୍ର ପରିଦର୍ଶନ ଆସୁଥିବା ଟ୍ରିବ୍ୟୁନାଲ ଟିମ୍ ମହାନଦୀର ଉତ୍ପତ୍ତି ସ୍ଥଳ ସୀମା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଅନୁଧ୍ୟାନ କରିବା ସହ ଉଭୟ ମହାନଦୀ ଏହାର ବେସିନ୍ର ନିରୀକ୍ଷଣ କରିବେ। ଗୁରୁବାର ମହାନଦୀ ଅବବାହିକା ଅଞ୍ଚଳର ମୁରୁମସୋଲି ଡ୍ୟାମ୍ ଅଞ୍ଚଳ, ଦଦୁଆ ଡ୍ୟାମ୍ ଅଞ୍ଚଳ ସମେତ ନିରୁନ୍ଦି ବ୍ୟାରେଜକୁ ଯାଇ ଅନୁଧ୍ୟାନ କରିବେ। ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ପରେ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ଅନୁଧ୍ୟାନ ହେବ। ମହାନଦୀର ଉପର ମୁଣ୍ଡ ଶୁଖିଲା ପଡ଼ିଥିବା ବେଳେ କଲବାରୁ ଆରମ୍ଭ କରି ସରାଡି, ବସନ୍ତପୁରରେ ପ୍ରଚୁର ପାଣି ରହିଛି। ତେବେ ଏହି ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ଉପଯୁକ୍ତ ସମୟରେ ହେଉଥିବାରୁ ମହାନଦୀ କେମିତି ହେଲା ଶୁଖିଲା, ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିବ। ଛତିଶଗଡ଼ର ମିଛ ନାଟକ ଧରାପଡ଼ିବ ବୋଲି ଓଡ଼ିଶାର ଜନସାଧାରଣ ଆଶା ରଖିଛନ୍ତି। ସେପଟେ ଶାସକ ବିରୋଧୀ ମହାନଦୀ ଘଟଣାକୁ ରାଜନୈତିକ ରଙ୍ଗ ନ ଦେଇ ମିଳିତ ଭାବରେ ସମସ୍ୟାର ସମାଧାନ କଲେ ଶୁଖିଲା ମହାନଦୀ ଓଦା ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ଆଶା କରିଛନ୍ତି।